ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସାବୁଦାନାର ଉପମା ବନେଇବା। ଆସନ୍ତୁ ଦେଖିବା ସାବୁଦାନାର ଉପମା ବନେଇବା ପାଇଁ କ'ଣ କ'ଣ ସବୁ ଦରକାର ଅଛି। ମୁଁ ଏଇ କପ୍ରେ ଗୋଟେ କପ୍ ସାବୁଦାନା ନେଇଛି। ତାକୁ 2-3 ଥର ଭଲ କରି ଧୋଇ ତା'ର ପାଣି ବାହାର କରିଦେଲି। ଆଉ ଏଇ କପ୍ର ହାଫ୍ କପ୍ ପାଣି, ମାନେ ଗୋଟେ କପ୍ ସାବୁଦାନା ତ ଗୋଟେ କପ୍ରୁ ଅଧା ପାଣି ଦେଇ ତାକୁ 2-3 ଘଣ୍ଟା ମୁଁ ଭିଜେଇକି ରଖିଲି। ଏବେ ଦେଖନ୍ତୁ, ଏ କେତେ ସୁନ୍ଦର ଫୁଲି ଯାଇଛି ଆଉ ଏକଦମ ସଫ୍ଟ ହେଇଯାଇଛି। ପାଣି ଜମା ନାହିଁ, ପାଣି ଅବଜର୍ଭ କରିନେଇଛି। ଆଉ ଏଥିରେ ପକାଇବା ପାଇଁ ମୁଁ କିଛି ଚିନାବାଦାମକୁ ମୁଁ ଭାଜିକି ଚୋପା ବାହାର କରି ରଖିଛି। ଏହାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ସେଥିରେ ପକାଇବା ପାଇଁ ଟିକେ ଜିରା ଆଉ ଟିକେ କଞ୍ଚା ଲଙ୍କା ଦେଇ ଆମେ ତାକୁ ଗ୍ରାଇଣ୍ଡ କରିବା। ଆଉ ଏଥିରେ ପକାଇବା ପାଇଁ ମୁଁ ଲୁଣ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଟିକେ ହଳଦୀ ନେଇଛି, 8-10ଟା ଭୁର୍ସୁଙ୍ଗା ପତ୍ର ନେଇଛି, ଟିକେ ଜିରା ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଆସନ୍ତୁ ଏବେ ଆମେ ବାଦାମକୁ ଗ୍ରାଇଣ୍ଡ କରିଦେବା। ବାଦାମକୁ ଏବେ ଢାଳିଦେଲି। ଏବେ ସେଥିରେ ଟିକେ ଜିରା ଆଉ କିଛି କଞ୍ଚା ଲଙ୍କା, ଲଙ୍କା ଆପଣ ନିଜ ସ୍ୱାଦ ଅନୁସାରେ ଦେବେ। ଏହାକୁ ଆମେ ଦରଦରା ଏବେ ଗ୍ରାଇଣ୍ଡ କରିଦେବା। ଏବେ ଗ୍ୟାସ୍ ଉପରେ କଢ଼େଇଟି ମୁଁ ବସେଇଲି। ଏବେ କଢ଼େଇରେ କିଛି ତେଲ କିମ୍ବା ଆପଣ ଏଥିରେ ଘିଅ ବି ୟୁଜ୍ କରିପାରିବେ। ତେଲ ଗରମ ହେବା ପରେ ସେଥିରେ ଏବେ ଆମେ ରଖିଥିବା ଜିରା ପକାଇବୁ। କଢ଼େଇରେ ତେଲ ଗରମ ହେଉଥିବା ବେଳେ ଆମେ ଗୋଟେ ପାତ୍ରରେ ସାବୁଦାନା ଢାଳିଦେଲୁ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି, ଏକଦମ ପାଣି ନାହିଁ। ଏଥିରେ ଆମେ ରଖିଥିବା ଚିନାବାଦାମ ଗୁଣ୍ଡକୁ, ଯାହାକୁ ମୁଁ ଅଧା କୁଟିକି ରଖିଥିଲି ମୋତେ ଦରଦରା, ତାକୁ ଏବେ ଭଲ କରି ଗୋଳେଇ ଦେବା। ଆଉ ସେଇଥିରେ ଆମେ ଲୁଣ ପକାଇଲୁ। ଆପଣ ଯଦି ଏଇଟା ଉପବାସରେ ଖାଇବେ ତାହେଲେ ଏଥିରେ ସେନ୍ଧା ଲୁଣ ପକାନ୍ତି, ଯେଟା ଉପବାସରେ ଆମେ ଖାଉ, ସେଇଟା ପକାଇ ପାରିବେ। ଏଇଟା ନର୍ମାଲ୍ ଗ୍ରୋସରୀ ଦୋକାନରେ ମିଳିଯାଏ। ଏବେ କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ରଖିଥିବା ଜିରା ପକାଇଦେଲେ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏବେ ବି ଆପଣ ନିଜ ସ୍ୱାଦ ଅନୁସାରେ ପକାଇବେ। ଏବେ ଭୁର୍ସୁଙ୍ଗା ପତ୍ର ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମୁଁ ସ୍ଲୋ କରିଦେଲି। ଏବେ ରଖିଥିବା ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସାବୁଦାନାକୁ ଏଥିରେ ଆମେ ପକାଇଦେବା। ଏଇଟା ବହୁତ କମ୍ ସମୟ ଭିତରେ ବନିଯାଏ। ଏଇ ଉପମାଟି ଆମେ ଉପବାସରେ ବନେଇକି ଖାଇପାରିବା। ଏହାକୁ ଭଲ କରି ଆମେ ଗୋଳେଇ ଦେଲୁ। ଏବେ ଏହାକୁ ଘୋଡ଼େଇକି ସିମ୍ ଆଞ୍ଚରେ 2-3 ମିନିଟ୍ ପାଇଁ ଆମେ ରଖିଦେବା ଘୋଡ଼େଇକି। 2-3 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଆମର ଉପମା ହେଇସାରିଛି। ଜମା ଚିପଚିପା ନାହିଁ, ପାଣି ଟିକେ ବି ନାହିଁ। ଏବେ ୟାକୁ ଏବେ ଆମେ ବାହାର କରିଦେବୁ। ଆପଣଙ୍କୁ ଯଦି ଧନିଆ ପତ୍ର ପସନ୍ଦ ତାହେଲେ ଧନିଆ ପତ୍ର ପକାଇବେ, ନହେଲେ ପକାଇବେ ନାହିଁ। କିନ୍ତୁ ଆମର ସାବୁଦାନାର ଉପମା ବନିସାରିଛି। ୟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହ୍ୟାପି ଦୁର୍ଗା ପୂଜା।